ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରୁ ଅପରେଟ୍ ଘଟଣାରେ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। ସେମାନଙ୍କ ମଧ୍ୟରୁ ନୟାଗଡ଼ରୁ ଗିରଫ ହୋଇଥିବା ପଠାଣି ସାମନ୍ତ ଲେଙ୍କାଙ୍କର 2022ରେ ସିଲିଗୁଡ଼ିରୁ ଗିରଫ ହୋଇଥିବା ଆଇଏସ୍ଆଇ ଏଜେଣ୍ଟ ସହ ଲିଙ୍କ ଥିବା ପ୍ରମାଣ ମିଳିଛି। ଏନେଇ ସିଲିଗୁଡ଼ି ପୋଲିସକୁ ଜଣାଇଛି ଏସ୍ଟିଏଫ୍। ତିନି ଅଭିଯୁକ୍ତ ଅନ୍ୟମାନଙ୍କ ନାଁରେ ବିପୁଳ ପରିମାଣରେ ପ୍ରିଆକ୍ଟିଭ ସିମ୍ ଆଣୁଥିଲେ। ସେଥିରୁ ଓଟିପି ଜେନେରେଟ୍ କରି ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟକୁ ବିକ୍ରି କରୁଥିଲେ, ଆଉ ତା ବଦଳରେ ବିପୁଳ ଟଙ୍କା ରୋଜଗାର କରୁଥିଲେ। ଏହି ଓଟିପି ବ୍ୟବହାର କରି ଅପରାଧିକ ସଂସ୍ଥାଗୁଡ଼ିକ ହ୍ୱାଟ୍ସଆପ୍, ଫେସବୁକ୍, ଇନ୍ଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ଆକାଉଣ୍ଟ ଚଳାଇବା ସହ ଅନଲାଇନ୍ ସପିଂ ମଧ୍ୟ କରୁଥିଲେ। ଖାଲି ସେତିକି ନୁହେଁ, ଦେଶ ବିରୋଧୀ ଷଡ଼ଯନ୍ତ୍ର ସାଙ୍ଗକୁ ହନି ଟ୍ରାପ୍, ସେକ୍ସଟୋର୍ସନ ଭଳି କାମ ମଧ୍ୟ ପାଇଁ ମଧ୍ୟ ଉସ୍କାଉଥିଲେ। ତେବେ ଆଜି ରିମାଣ୍ଡ ପାଇଁ ଆବେଦନ କରିବ ଏସ୍ଟିଏଫ୍ ଏବଂ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ ଏସ୍ଟିଏଫ୍। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରୁ ଅପରେଟ୍ ଘଟଣାରେ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ତେବେ ଆଜି କୋର୍ଟରେ ଆବେଦନ କରିବ 5 ଦିନିଆ ରିମାଣ୍ଡ ପାଇଁ। ସେମାନଙ୍କ ମଧ୍ୟରୁ ନୟାଗଡ଼ରୁ ଗିରଫ ହୋଇଥିବା ପଠାଣି ସାମନ୍ତ ଲେଙ୍କାଙ୍କର 2022ରେ ସିଲିଗୁଡ଼ିରୁ ଗିରଫ ହୋଇଥିବା ଆଇଏସ୍ଆଇ ଏଜେଣ୍ଟ ସହ ଲିଙ୍କ ଥିବା ପ୍ରମାଣ ମିଳିଛି। ଏନେଇ ସିଲିଗୁଡ଼ି ପୋଲିସକୁ ଜଣାଇଛି ଏସ୍ଟିଏଫ୍। ତିନି ଅଭିଯୁକ୍ତ ଅନ୍ୟମାନଙ୍କ ନାଁରେ ବିପୁଳ ପରିମାଣରେ ପ୍ରିଆକ୍ଟିଭ ସିମ୍ ଆଣୁଥିଲେ ଏବଂ ସେଥିରୁ ଓଟିପି ଜେନେରେଟ୍ କରି ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟକୁ ବିକ୍ରି କରୁଥିଲେ। ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପ୍ରିଆକ୍ଟିଭ ସିମ୍ର ବ୍ୟବହାର ଏବଂ ଓଡ଼ିଶାର ସିମ୍ ପାକିସ୍ତାନରେ ବ୍ୟବହାର କରାଯାଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦେଶ ବିରୋଧୀ, ଦେଶଦ୍ରୋହୀ କାମ ଏମାନେ କରୁଥିଲେ। ରିମାଣ୍ଡରେ ଆଜି ଏସ୍ଟିଏଫ୍ ଆବେଦନ କରିପାରେ। ଅପଡେଟ୍ ଏ ବାବଦରେ କଣ ଆସୁଛି?
ଦେଖନ୍ତୁ, ଏସଟିଏଫ୍ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ତିନି ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଛନ୍ତି, ପ୍ରିଆକ୍ଟିଭ ସିମ୍କୁ ଓଟିପି ଦେବା ସହିତ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ସେ ନମ୍ବର ଜରିଆରେ ସେ ବିଭିନ୍ନ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଦେଶ ବିରୋଧୀ କାମ କରିବା ପାଇଁ ଯେଉଁଭଳି ଭାବେ ଖୋରାକ ଯୋଗାଇ ଦେଉଥିଲେ ଏବଂ ଯେଉଁ ସହଯୋଗ କରୁଥିଲେ, ସେଥିରେ ଯେଉଁମାନେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ନୟାଗଡ଼ରୁ ଦୁଇ, ଯାଜପୁରରୁ ଜଣେ, ଯେଉଁମାନେ ଗିରଫ ହୋଇଛନ୍ତି, ସମସ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣି ଏସଟିଏଫ୍ ପଚରାଉଚରା କରିବା ପାଇଁ ବର୍ତ୍ତମାନ କୋର୍ଟଙ୍କ ନିକଟରେ ଆବେଦନ କରିବା ପାଇଁ ପ୍ରସ୍ତୁତ ହେଉଛି। ଆଜି କୋର୍ଟଙ୍କ ନିକଟରେ 5 ଦିନିଆ ରିମାଣ୍ଡ ପାଇଁ ଏସଟିଏଫ୍ ପକ୍ଷରୁ ଆବେଦନ କରାଯିବ ଏବଂ କୋର୍ଟଙ୍କର ଅନୁମତି ପରେ ସେମାନଙ୍କୁ ଆଣି ପଚରାଉଚରା କରାଯିବ। ପଚରାଉଚରା ଏଇଥିପାଇଁ କରାଯିବ ଅଧିକା ଯେ ଯୋଉ ତିନି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ବିରୋଧରେ ଏବେ ଏସଟିଏଫ୍ ପାଖରେ ଗୋଟିଏ ପରେ ଗୋଟିଏ ବଳିଷ୍ଠ ପ୍ରମାଣ ହାତରେ ଲାଗୁଛି। କାରଣ 2022ରେ ଗୁଡୁ କୁମାର, ଯିଏ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପୃକ୍ତ ରହିଥିଲେ, ଆଇଏସ୍ଆଇ ଏଜେଣ୍ଟ ଭାବେ, ସ୍ଲିପର ଏଜେଣ୍ଟ ଭାବେ କାମ କରୁଥିଲେ ବିହାରରେ ରହିକି, ଯେତେବେଳେ ସେ ସିଲିଗୁଡ଼ିରୁ ଗିରଫ ହୋଇଥିଲେ, ଯୋଉ ସିମ୍, ଯୋଉ ନମ୍ବର ଜବତ କରାଯାଇଥିଲା, ସେଇ ନମ୍ବର ପଠାଣି ସାମନ୍ତ ଲେଙ୍କା, ଯିଏ ଗିରଫ ହୋଇଛନ୍ତି ନୟାଗଡ଼ରୁ, ତାଙ୍କଠାରୁ ଗୁଡୁ କୁମାର ନେଇଥିଲେ ଏବଂ ସେଇ ସିମ୍ ଜରିଆରେ ସେ ଆଇଏସ୍ଆଇ ଏଜେଣ୍ଟର କାମ କରୁଥିଲେ ବୋଲିକି ଯାହା ବର୍ତ୍ତମାନ ପ୍ରମାଣ ପାଇଛି ଏସଟିଏଫ୍। ତାକୁ ନେଇକି ସିଲିଗୁଡ଼ି ପୋଲିସ ସହିତ ଯୋଗାଯୋଗ ମଧ୍ୟ କରିଛି। ଯୋଗାଯୋଗ କରିବା ସହିତ ଅଧିକ ପଚରାଉଚରା କରିବା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଏସଟିଏଫ୍ ବର୍ତ୍ତମାନ ଆଶା ରଖିଛି। ତା ସହିତ ଯଦି ଆମେ ଦେଖିବା ଯେ ଯାଜପୁରରୁ ଯିଏ ଗିରଫ ହେଇଛନ୍ତି, ତାଙ୍କୁ ଅଧିକ ପଚରାଉଚରା ଏଇଥିପାଇଁ କରାଯିବ ଯେ ଖୁବ୍ କମ ଦିନ ଭିତରେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ଏବଂ ସଦା ସର୍ବଦା ସିଏ ଅନଲାଇନ କାରବାର ମଧ୍ୟ କରୁଥିଲେ ବୋଲିକି ଯାହା ବର୍ତ୍ତମାନ ଏସଟିଏଫ୍ ଜାଣିବାକୁ ପାଇଛି। ତେବେ ତାଙ୍କ ସହିତ ଆଉ କିଛି ଲୋକ ସମ୍ପୃକ୍ତ ରହିଥିବା ବର୍ତ୍ତମାନ ଏସଟିଏଫ୍ ସନ୍ଦେହ କରିବା ସହିତ କିଛି ପ୍ରମାଣ ମଧ୍ୟ ପାଇଛି। ତା ସହିତ ଆମେ ଯଦି ଦେଖିବା, ଦଶପଲାରୁ ଯିଏ ଗିରଫ ହେଇଛନ୍ତି, ସିଏ ମଧ୍ୟ ସେଇଭଳି ଭାବେ ଗୋଟିଏ ସିମ୍ ଦୋକାନ କରିଥିଲେ ଏବଂ ସିଏ କିଛି ପ୍ରି ଆକ୍ଟିଭ ସିମ୍ ମଧ୍ୟ ଏଇଭଳି ଭାବେ ସେଲ୍ କରିଛନ୍ତି ଏବଂ ଯୋଉ ପ୍ରି ଆକ୍ଟିଭ ସିମ୍ ସେଲ୍ କରିଛନ୍ତି, ସେ କାହା କାହାକୁ ସେଲ୍ କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ଜାଣିଥିଲେ ନା ନାହିଁ, ଅଧିକ ପଚରା ଉଚରା କରିବା ପାଇଁ ଏସଟିଏଫ୍ ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ପୁଣି ଆଣିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିବ। ଇଏ ତିନି ଜଣ ଯାକୁ ଆଣିକି ପଚରା ଉଚରା କରିବା ସହିତ ଯୋଉ ରହିଛି ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ଏନ୍ଆଇଏ କୁ ମଧ୍ୟ ଏ ନେଇକି ଚିଠି ଲେଖାଯାଇଛି। ଏନ୍ଆଇଏ ମଧ୍ୟ ଆସିକି ପଚରା ଉଚରା କରିବା ସହିତ, କାରଣ ଇଏ ଦେଶଦ୍ରୋହ ମାମଲା ଏବଂ ଦେଶରେ ଅରାଜକତା ସୃଷ୍ଟି କରିବା, ଦେଶରେ ସନ୍ତ୍ରାସବାଦକୁ ଯେଉଁଭଳି ଭାବେ ପ୍ରସାର କରିବା ପାଇଁ ଆଇଏସ୍ଆଇ ଏଜେଣ୍ଟ ମଧ୍ୟ ଚାହୁଁଛନ୍ତି, ତାଙ୍କୁ ଏମାନେ ଯେତେବେଳେ ସହଯୋଗ କରୁଛନ୍ତି, ତେଣୁ ଆଇଏସ୍ଆଇ ଏଜେଣ୍ଟ ଇଏ ଯେଉଁଭଳି ଭାବେ ବର୍ତ୍ତମାନ ଦେଶରେ କାମ କରୁଛନ୍ତି, ତାର ସମସ୍ତ ଯୋଉ ଦିଗ, ସମସ୍ତ ସୁରାଗ ପାଇବା ପାଇଁ ବର୍ତ୍ତମାନ ଏମାନଙ୍କୁ ଆହୁରି ଅଧିକା ପଚରାଉଚରା କରିବା ଆବଶ୍ୟକତା ରହିଛି ବୋଲି ଏସଟିଏଫ୍ ପକ୍ଷରୁ ଏନ୍ଆଇଏକୁ ଲେଖାଯାଇଛି। ତେଣୁ ଏନ୍ଆଇଏର ଏଜେଣ୍ଟ ମଧ୍ୟ ଆସିକି ପଚରାଉଚରା କରିପାରନ୍ତି। ଆବଶ୍ୟକ ସ୍ଥଳେ ଏନ୍ଆଇଏ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇପାରେ, ଏନ୍ଆଇଏ ମଧ୍ୟ ତାଙ୍କ ବିରୁଦ୍ଧରେ ଫ୍ରେଶ କେସ୍ କରିପାରେ। ତା ସହିତ ଆମେ ଯଦି ଦେଖିବା, ସିଲିଗୁଡ଼ି ପୋଲିସକୁ ମଧ୍ୟ ଏସଟିଏଫ୍ ପକ୍ଷରୁ ଚିଠି ଲେଖାଯାଇଛି। ଗୁଡ୍ଡୁ କୁମାରଙ୍କ ବିରୋଧରେ ଅଧିକ ତଦନ୍ତ ଯଦି ଆଗକୁ ଆଗେଇବାକୁ ସିଲିଗୁଡ଼ି ପୋଲିସ ଚାହୁଁଥିବ, ତେବେ ଏମାନଙ୍କୁ ରିମାଣ୍ଡରେ ନେଇପାରେ। ଇଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଏସଟିଏଫ୍ ସବୁ ପ୍ରମାଣ ସହକାରେ କୋର୍ଟଙ୍କ ନିକଟରେ ଆବେଦନ କରିବ। 5 ଜଣଙ୍କୁ 5, 3 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି ତାହା ଜାଣିବା ପାଇଁ ବର୍ତ୍ତମାନ ଏସଟିଏଫ୍ ଲାଗି ପଡ଼ିଛି। ଏବଂ ଏବେ ଯେତେବେଳେ ଆମେ ଦେଖିବା ଯେ ପାଖାପାଖି 52,280 ସିମ୍କୁ ସମ୍ପୂର୍ଣ୍ଣ ଭାବେ ଡିଆକ୍ଟିଭ କରାଯାଇଛି, ଯେଉଁଗୁଡ଼ିକ ଇଲିଗାଲ ସିମ୍ ରହିଥିଲା, ଏବଂ 2415 ଜଣ ଯେଉଁମାନେ ସିମ୍ ବିକ୍ରି କରୁଥିଲେ, ଯେଉଁମାନେ ଲାଇସେନ୍ସଧାରୀ ସିମ୍ ବିକ୍ରି କରୁଥିଲେ ଡିଲର, ସେମାନଙ୍କ ଲାଇସେନ୍ସ କ୍ୟାନସଲ କରିବା ସହିତ କଳା ତାଲିକାଭୁକ୍ତ କରାଯାଇଛି। ହୁଏତ ସେମାନଙ୍କ ଭିତରୁ ଆଉ କେହି ଏଇ ଯୋଉ 2400 ଯୋଉ ଅଧିକ ଡିଲର ରହିଛନ୍ତି, ସେମାନଙ୍କ ଭିତରେ ହୁଏତ ଏଇଭଳି ଭାବେ କିଏ ଏଜେଣ୍ଟ ରହିଥାଇ ପାରନ୍ତି ବୋଲିକି ଏସଟିଏଫ୍ ବର୍ତ୍ତମାନ ସନ୍ଦେହ କରୁଛି। ତେଣୁ ଏହାକୁ ନେଇକି ଯେତେବେଳେ ତଦନ୍ତ କରାଯିବ, ତଦନ୍ତରେ ଆଉ କିଛି ପ୍ରମାଣ ସହିତ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଆସିବାର ସମ୍ଭାବନା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଚନ୍ଦନ, ଏ ଡିଲରଙ୍କର ସମ୍ପୃକ୍ତି କଥା କହିବା ବା ଏ ତିନି ଅଭିଯୁକ୍ତ ଯାହାଙ୍କୁ ବର୍ତ୍ତମାନ ଏସଟିଏଫ୍ ଗିରଫ କରିଛି ଏବଂ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି। ଏ ବଡ଼ ରାକେଟ, ଯଦିଓ ବର୍ଷ ବର୍ଷ ଧରି ଇଏ ଦେଶଦ୍ରୋହ କାମ ଚାଲିଥିଲା, ଇଏ ଗୋଟେ ବଡ଼ ରାକେଟ କାମ କରୁଥିଲା ଏବଂ ଏ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଧନ୍ୟବାଦ ଚନ୍ଦନ ପାଇକରାୟ ସବିଶେଷ ସୂଚନା ପାଇଁ।